ସମସ୍ତଙ୍କୁ welcome କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍ରେ। ତ ଏଇଟା ସକାଳ ସମୟ ଆଉ ଝିଅ ସ୍କୁଲ ଯିବ, ସେଥିପାଇଁ ମୁଁ ତା'ର ଟିଫିନ୍ ବନାଉଛି। ତ ଆଜି ଟିଫିନ୍ରେ କିଛି ମାନେ ଏମିତି ପରଟା, ତରକାରୀ, ଭଜା କରିବା ପାଇଁ ଆଉ ସମୟ ସତରେ ଅଭାବ, କାହିଁକି ସେ ଯେତେବେଳେ ଉଠିଯାଏ ସେତେବେଳେ ସାନ ଝିଅ ବି ଉଠିଯାଏ। ତ ଏମିତି ଦୁଇ ଜଣଙ୍କର କାମ ଦେଖିଲା ବେଳକୁ ମୋତେ ଟିକେ କାମ ସର୍ଟ, ମାନେ ଟାଇମ୍ ସର୍ଟ ପଡ଼ିଯାଏ। ତ ସେଥିପାଇଁ ମୁଁ ସେ ଝିଅକୁ କହିଲି। ଆଉ ସେମିତିରେ ବି ତାକୁ ରାଇସ୍, ମୋ ଝିଅକୁ ଭାତ ଯେମିତି ବି ଦିଅନ୍ତୁ, ପଖାଳ ଦିଅନ୍ତୁ, ଭାତ ଦିଅନ୍ତୁ, ଭାତ ବଘାରିକି ଦିଅନ୍ତୁ, ତାର ତ ଫେଭରେଟ୍ ଭାତ। ତ ମୁଁ ତା ପାଇଁ ଫଟାଫଟ ପୁଲାଉ ବନେଇଦେଲି ପ୍ରେସର୍ କୁକର୍ରେ। ଏଇଟା ବହୁତ କମ୍ ସମୟରେ ହେଇଯାଏ। ତ ଆଗେ ତେଲରେ ପିଆଜ, ଏ ଯେଉଁ ଗରମ ମସଲା ଟିକେ ଦେଇଦେଲି। ତାପରେ ଗରମ ମସଲା ପରେ ଦେଇଦେଲି ପିଆଜ। ପିଆଜକୁ ଭାଜିଦେଲି ଟିକେ, ପିଆଜ କାଢ଼ିଦେଲି। ତାପରେ ମଟର, ଗାଜର, ଯାହା ବି ପରିବା ଦରକାର ତାହା ପକାଇଦେଲି। ତାପରେ ସେଥିରେ ଯେଉଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଦେଇଦେଲି। ପନିର ଟିକେ ଏଇଟା ପକେଇଛି। ପନିରକୁ ଟିକେ ଫାଷ୍ଟ ପାଣିରେ ଫୁଟେଇ ଦେଇଥିଲି। ତାପରେ ଗୋଲମରିଚ ଗୁଣ୍ଡ ଦେଇଦେଲି। ତାପରେ ଚାଉଳ ଧୋଇକି ରଖିଥିଲି, ତାକୁ ଦେଇଦେଲି, ଭଲ ଭାବରେ ଗୋଳେଇ ଦେଲି। କିନ୍ତୁ ହଁ, ପିଆଜ ଯେଉଁ ଭାଜିଲି ନା, ତାପରେ ଅଦା ରସୁଣ ପେଷ୍ଟ ଦେଇଥିଲି, ସେଇଟା କହିବା ପାଇଁ ଭୁଲି ଯାଇଛି। ତାପରେ ଏପଟେ ପାଣି ଦେଇଦେଲି, ଧନିଆ ପତ୍ର ଟିକେ ପକାଇଦେଲି। ତାପରେ ତାକୁ ପ୍ରେସରରେ ବସେଇଦେଲି। ଏପଟେ ଟିକେ ସେଓ କାଟି ଦେଉଛି ଝିଅ ପାଇଁ, ସେ ଖାଇବ ବୋଲି। ତାପରେ ଏଇଟା ଚାରିଟା ହ୍ୱିସିଲ୍ ପରେ ରେଡ଼ି ହେଇଗଲା। ତ ତା ଉପରେ ଯେଉଁ ଅଲଗା ପିଆଜ ଭାଜିକି ଟିକେ ଅଲଗା କରିକି ରଖିଥିଲି, ସେଇଟା ତା ଉପରେ ପକାଇଦେଲି। ତ ଦେଖନ୍ତୁ ପୁଲାଉ। ତାପରେ ତାର ଟିଫିନ୍ ବି ପ୍ୟାକ୍ କରିଦେଲି। ଆଉ ସେ ତ ପୁରା ଖୁସିରେ ପୁରା ଖାଏ। ତାକୁ ଏଇଟା ମାନେ ଡେଲି ଦେଲେ ବି ସେ ଡେଲି ନେଇକି ଯିବ। ଯେତିକି ସେ ମାନେ ପରଟା, ରୁଟି, ଭଜା ଯେତିକି ପସନ୍ଦ କରେନି, ସେ ତାର ରାଇସ୍ ଆଇଟମ୍ ଉପରେ ତାର ବହୁତ ପସନ୍ଦ। ସେ ବହୁତ ଥର ରାଜମା ଚାଉଳ ବି କହିଛି, ମୁଁ କିନ୍ତୁ ତାକୁ ଦେଇପାରୁନି, ଯେହେତୁ ସମୟ ହେଇପାରୁନି। ଝିଅ ଉଠି ଯାଉଛି, ତା ଉଠିଲା ବେଳକୁ ସେ ବି ଉଠି ଯାଉଛି। ତାପରେ ଏପଟେ ଝିଅ ସ୍କୁଲ ଗଲା ପରେ ଦେଲି ଟିକେ ଗଛରେ ପାଣି। ତାପରେ ଲଞ୍ଚଟାରେ ଖାଇଲୁ। ଏତେ ଜଲ୍ଦି ଏତେ ସବୁ ଇଏରେ ହେଲା, ମୁଁ ତାର ଭିଡ଼ିଓ କିଛି କରିପାରିଲିନି। ତାପରେ ସନ୍ଧ୍ୟାରେ ଝିଅକୁ ପାର୍କ ନେଇ ଆସିଥିଲି। ପାର୍କରେ ତାକୁ ଟିକେ ବୁଲାବୁଲି କରିଦେଲି। ତାପରେ ଆମର ସେଠି ପରିବା ଦୋକାନ ଅଛି, ତ ସେଇଠୁ ଟିକେ ପରିବା ଆଉ ଟିକେ ଫ୍ରୁଟ୍ସ ବି ନେଇ ଆସିଲି। ଆଉ ସେ ତାକୁ କହିଲେ ସେ ଘରକୁ ଆଣିଦିଏ, କିନ୍ତୁ ଆଣିକି ଦେଲେ ସେ ମନ ଇଚ୍ଛା ପରିବା ସବୁ ଆଣେ। ତ ମୁଁ ଯଦି ଯାଇଛି ପାର୍କକୁ, ତ ସେଠି ନିଜେ ବଛାବୁଛି କରିକି ଟିକେ ନେଇ ଆସିଲି। ତାପରେ ଆସିକି ଘରେ ଏଇଠି ଆମେ ଟିକେ ବାହାରି ଯାଇଛୁ ଡିମାର୍ଟ, ଘରର ଟିକେ ସଉଦାପତ୍ର କିଣିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ।